ଓଡ଼ିଶାର ଦ୍ୱିତୀୟ ପ୍ରସିଦ୍ଧ ପାରାଦୀପ କଳିଙ୍ଗ ବାଲିଯାତ୍ରାର ପ୍ରଥମ ପ୍ରସ୍ତୁତି ବୈଠକ ପାରାଦୀପ ସ୍ଥାନୀୟ ଅଫିସର୍ସ କ୍ଲବ ପରିସରରେ ଆୟୋଜିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟିର ସଭାପତି ଜେ ସୋନାଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ କିପରି ଶାନ୍ତିପୂର୍ଣ୍ଣ ଓ ସଫଳତାର ସହ ଆୟୋଜନ କରାଯିବ, ସେ ନେଇ ଏକ ବିସ୍ତୃତ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ବୈଠକରେ ବହୁ ବୁଦ୍ଧିଜୀବୀ, କମିଟି ସଦସ୍ୟ, ଗଣମାଧ୍ୟମ ପ୍ରତିନିଧି ଓ ବିଭିନ୍ନ ଶିଳ୍ପାନୁଷ୍ଠାନର ଅଧିକାରୀମାନେ ଯୋଗଦେଇ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ କିପରି ସରସ ସୁନ୍ଦର କରାଯିବ, ସେ ବିଷୟରେ ସମସ୍ତେ ସୁଚିନ୍ତିତ ନିଜ ନିଜର ମତାମତ ରଖିଥିଲେ। ଏହି ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କ ସମେତ ମହାମହିମ ରାଜ୍ୟପାଳ କିପରି ଯୋଗଦାନ କରିବେ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ନଭେମ୍ବର 4 ତାରିଖରେ 8 ଦିନ ବ୍ୟାପୀ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପୂର୍ବ ଭଳି ବଲିଉଡ ଷ୍ଟାର ସିଙ୍ଗରମାନଙ୍କୁ ଆଣିବା ପାଇଁ ପ୍ରୟାସ ରହିଛି। ଏଥିପାଇଁ ସମସ୍ତଙ୍କ ସହଯୋଗ ରହିଲେ ପୂର୍ବ ବର୍ଷଠାରୁ ଚଳିତ ବର୍ଷ ଆହୁରି ପାରାଦୀପ କଳିଙ୍ଗ ବାଲିଯାତ୍ରା ସରସ ସୁନ୍ଦର ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ସେହିପରି ଶାନ୍ତି ଶୃଙ୍ଖଳା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସମସ୍ତ ସହଯୋଗ ରହିବ ବୋଲି ଜଗତସିଂହପୁର ଜିଲ୍ଲାପାଳ ପ୍ରକାଶ କରିଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମର ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ ବର୍ମାଙ୍କ ସମେତ ବିଭିନ୍ନ ଶିଳ୍ପାନୁଷ୍ଠାନର ଅଧିକାରୀମାନେ ଯୋଗ ଦେଇଥିଲେ।
आज हम लोग कलिंग बालीयात्रा के प्रस्तुत बैठक में हम लोग शामिल हुए थे। इसमें मान्यवर मंत्री उड़ीसा सरकार के श्री संपत स्वाई महोदय, उन्होंने भी शिरकत किया था। तो आज के इस मीटिंग के बाद हम लोग ने ये डिसाइड किया कि पिछले साल जो हम लोग एक अच्छे स्तर पे बाली यात्रा कर पाए थे और इस साल भी उसी स्तर से या फिर उससे बेटर कैसे हम लोग कर सकेंगे, तो उसके ऊपर आज डिटेल में हम लोग डिस्कशन किए। बहुत अच्छे अच्छे सुझाव भी आए हैं। पिछले साल स्पेशली मीडिया को कुछ प्रॉब्लम हुआ था कि वो नेटवर्क का इशू था, तो लोग ने ठीक से लाइव ब्रॉडकास्ट में ट्रबल हुआ था। इस साल हम लोग ने वेल इन एडवांस हम लोग ने प्रिपरेशन किया है कि कैसे mobile tower different telecom company हम लोग को प्रेजेंट कर पाए, तो उसके ऊपर डिस्कशन हुआ। रोड के ऊपर कहीं पे जहाँ पे मरम्मत की ज़रूरत है, उस पर हम लोग भी काम कर रहे हैं। एनएचएआई के साथ भी हम लोग बातचीत में है। ऑनरेबल मिनिस्टर भी एनएचएआई से बात किए हुए हैं। दूसरे जो प्रॉब्लम है ट्रैफिक को लेके, लॉ एंड ऑर्डर को लेके, उसके ऊपर भी डिटेल डिस्कशन हुआ है। इस बार हम लोग ने एक चीज़ अच्छा किया है कि हम लोग ने वेल इन एडवांस ये मीटिंग करवाया है, ताकि जो कॉर्पोरेट फंडिंग के थ्रू हमारी बाली यात्रा होती है, तो कॉर्पोरेट को भी सफिशिएंट टाइम मिले, वो अपने हेडक्वार्टर से बजट को अप्रूवल करा सके और हमको भी अरेंजमेंट करने के लिए सफिशिएंट सहूलियत हो। तो इसको सब मद्देनजर रखते हुए मुझे ये भरोसा है कि इस साल भी हम लोग कलिंग बाली यात्रा अच्छे से कर पाएंगे।
ଆମର ଦେଖନ୍ତୁ, ସବୁ ବର୍ଷ ଭଳିଆ ଆମ ଏଇଥର ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ ହେବ। ଫୋର୍ସ, ସଫିସିଏଣ୍ଟ ଫୋର୍ସ ମୁତୟନ ହେବ। ଆମେ ଲୋକାଲି ଆଡ଼ିସନାଲ୍ SP ଅଛନ୍ତି, IIC ମାନେ ଅଛନ୍ତି, ସବୁ ଆସେସମେଣ୍ଟ କରିବେ। ଆମର ମୁଁ DPO, ଆମର ହେଡ଼କ୍ୱାର୍ଟର, ପୁଲିସ ହେଡ଼କ୍ୱାର୍ଟର ତରଫରୁ ବି ମୁଁ ନିଜେ ଆସେସମେଣ୍ଟ କରିବି। ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ କେତେ ଫୋର୍ସ ରିକ୍ୱାରମେଣ୍ଟ ରହିବ। ଆମର ମେନ୍ ଫୋକସ୍ ରହିବ ଆମର ଟ୍ରାଫିକ୍ କେମିତି ଭଲରେ ଆମେ ସଞ୍ଚାଳିତ କରିପାରିବୁ, କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି ହେବ, ଆମର କ୍ରାଉଡ଼ ରେଗୁଲେସନ୍ କେମିତି ହେବ, ଆମର ଇଏ ଆଇନ ଶୃଙ୍ଖଳା କେମିତି ସବୁ ମେଣ୍ଟେନ୍ ହେଇପାରିବ, କିଏ ନ୍ୟୁସେନ୍ସ କ୍ରିଏଟର, କିଏ ନ୍ୟୁସେନ୍ସ କରିବେନି, ସେଇ ହିସାବରେ ସବୁ ଫୋକସ୍ ରହିବ। ଆମର ସିଭିଲ୍ କ୍ଲୋଥରେ ବି ଆମେ ଡିପ୍ଲୟମେଣ୍ଟ କରିବୁ, ସୋ that ଆମେ ଡିସ୍କ୍ରିଟଲି ଆମେ ନ୍ୟୁସେନ୍ସ କ୍ରିଏଟର୍ସ ମାନଙ୍କୁ ଆମେ କାବୁ କରିପାରିବୁ। ଆଉ CCTV ଗୁଡ଼ାକ ବି ଲାଗିବାର ପ୍ରସ୍ତାବ ଅଛି, ତ ସେଇଟା କେମିତି ଭଲରେ ୟୁଜ୍ କରିପାରିବୁ କଣ୍ଟ୍ରୋଲ ରୁମ୍ରେ, ସେଇଟା ବି ଆମର ଫୋକସ୍ ରହିବ।
ଆଜି କଳିଙ୍ଗ ବାଲିଯାତ୍ରା ପାରାଦୀପର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକରେ ଆମର ଜିଲ୍ଲାପାଳ, ଆମର SP ଏବଂ ଅନ୍ୟାନ୍ୟ ସମସ୍ତ ପ୍ରଶାସନିକ ଅଧିକାରୀମାନେ, ତା ସହିତ ପାରାଦୀପର ବିଶିଷ୍ଟ ବ୍ୟକ୍ତିବିଶେଷମାନେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଇଥିଲା। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା ପାରାଦୀପର ଯେଉଁ କଳିଙ୍ଗ ବାଲିଯାତ୍ରା, ଆକୁ କିଭଳି ଭାବରେ ସରସ ସୁନ୍ଦର କରିବା, ଆହୁରି ଭଲ କରିବା, ସେ ବିଷୟରେ ସୁଚିନ୍ତିତ ମତାମତ ସମସ୍ତେ ଦେଲେ ଏବଂ କିଭଳି ଭାବରେ ଆକୁ ଆହୁରି ଭବ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀମାନେ, ମହାମହିମ ରାଜ୍ୟପାଳ, ସେମାନଙ୍କର କିଭଳି ଭାବରେ ଏଥିରେ ଯୋଗଦାନ ରହିବ ଏବଂ ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରାଦୀପ ରେ ଗତଥର ଯେଉଁଭଳି ଭାବରେ ବଲିଉଡ଼ ଷ୍ଟାର ମାନେ ଆସିଥିଲେ, ଏସବୁ କିଭଳି ଭାବରେ ଆହୁରି ଭଲ ଭାବରେ ହେବ, ଭବ୍ୟ ଭାବରେ ହେବ। ଏବଂ ଆମ ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲା, ନୌବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅର୍ଜନ କରିଛି। ଆଜି ପାରାଦୀପ ବନ୍ଦର ଯଦି ଆପଣ ଦେଖିବେ, ସାରା ଭାରତବର୍ଷରେ ପଣ୍ୟ କାରବାରରେ ସବୁଠାରୁ ଅଧିକ କରିବାରେ ମଧ୍ୟ ରେକର୍ଡ଼ ସୃଷ୍ଟି କରିଛି। ତ ଇଏ କ୍ଷେତ୍ରରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଆହୁରି କିଭଳି ଭାବରେ ଭବ୍ୟ ହେବ, ଭଲ ହେବ, ତା ପାଇଁ ସମସ୍ତଙ୍କର ସୁଚିନ୍ତିତ ମତାମତ, ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ, ସାମ୍ବାଦିକମାନେ ଏବଂ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷମାନେ, ଆମର ପ୍ରଶାସନିକ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆସନ୍ତା ନଭେମ୍ବର ମାସରେ ଯେଉଁ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା, ନିଶ୍ଚିତ ଭାବରେ ଭବ୍ୟ ଭାବରେ ହେବ, ଭଲ ଭାବରେ ହେବ ଏବଂ ପାରାଦୀପବାସୀ ନିଶ୍ଚିତ ଭାବରେ ଉପଭୋଗ କରିବେ ଏ କଳିଙ୍ଗ ବାଲିଯାତ୍ରାକୁ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପୂର୍ବଥର ଆସିଥିଲେ, ମହାମହିମ ରାଜ୍ୟପାଳ ବି ଆସିଥିଲେ। ଚଳିତ ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିମନ୍ତ୍ରଣ କରିବା, ମୁଖ୍ୟମନ୍ତ୍ରୀ ଯୋଗଦାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ ଏବଂ ନିଶ୍ଚିତ ଭାବରେ ଆମର ଆଶା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦାନ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରିବୁ। ମହାମହିମ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଆଜିର ଇଏ ବୈଠକରେ ନିଷ୍ପତ୍ତି ନିଆଗଲା ନିମନ୍ତ୍ରଣ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗରେ ଏଥର କଳିଙ୍ଗ ବାଲିଯାତ୍ରା ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ହେବ।
Bureau report, News Prime Odisha.